ରାଜ୍ୟସ୍ତରୀୟ ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀ ମାନଙ୍କର ଶିକ୍ଷା ତଥା ପ୍ରଶିକ୍ଷଣ ଶିବିର। ପରିବେଶ ସୁସ୍ଥ ରହିଲେ ଜୀବ ଜଗତ ସୁସ୍ଥ ରହିବ। ପରିବେଶ ସୁସ୍ଥ ରହିବା ପାଇଁ ପ୍ଲାଷ୍ଟିକ ମୁକ୍ତ ହେବା ନିହାତି ଆବଶ୍ୟକ। ଆଜି ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀ ମାନଙ୍କର ଶିକ୍ଷା ତଥା ପ୍ରଶିକ୍ଷଣ ଶିବିର 16ରୁ 18 ମାର୍ଚ୍ଚ 2023 ଭାରତୀୟ ରେଡ଼କ୍ରସ ସୋସାଇଟି ଓଡିଶା ରାଜ୍ୟ ଶାଖା, ଭୁବନେଶ୍ୱର ଆନୁକୂଲ୍ୟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଥିବା ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଅସୱାଥୀ ଏସ୍, କମିଶନର-କମ-ସଚିବ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଅପରାଜିତା ଚୌଧୁରୀ, ଚେୟାରପର୍ସନ ଶ୍ରୀ ବିଭୂତି ଭୂଷଣ ପଟ୍ଟନାୟକ ଆଇଏଏସ୍, ଓଡିଶା ନିର୍ଦ୍ଦେଶକ, ପର୍ଯ୍ୟଟନ ବିଭାଗ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ପ୍ଲାଷ୍ଟିକ ମୁକ୍ତ, ପଲିଥିନ ଏବଂ ପ୍ଲାଷ୍ଟିକ ବ୍ୟବହାରକୁ ନା କହି ବ୍ୟାନ୍ କରିବା। ପ୍ଲେକାର୍ଡ, ସାଇନ୍ ବୋର୍ଡ ଜୈବ ଡିଗ୍ରେଡେବଲ୍ ସାମଗ୍ରୀ ଦ୍ୱାରା ପ୍ରସ୍ତୁତ କରାଯାଉଛି। ବହୁ ମାନ୍ୟଗଣ୍ୟ ଉଚ୍ଚ ପଦାଧିକାରୀ, ଯୁବ ଆଇକନ୍, ସାମାଜିକ କାର୍ଯ୍ୟକର୍ତ୍ତା, ଜ୍ଞାନ ବିଶେଷଜ୍ଞ 3 ଦିନ ସ୍ୱେଚ୍ଛାସେବୀମାନଙ୍କର ସହଯୋଗ କରିବେ ବୋଲି ରାଜ୍ୟ ଶିବିର ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, କୈଳାସ ଟିଭି।